ରାଜ୍ୟ ଓବିସି ମଞ୍ଚ ଆହ୍ୱାନ କ୍ରମେ ଓବିସି ମାନଙ୍କର ଉଦ୍ଦିଷ୍ଟ ଥିବା ସଂରକ୍ଷଣ ବ୍ୟବସ୍ଥା ତୁରନ୍ତ ଲାଗୁ କରିବା ପାଇଁ ପୁଣି ଥରେ ଦାବି କରିଛି ଓବିସି ମଞ୍ଚ। ଏନେଇ ସମ୍ବଲପୁରଠାରେ ବିଶାଳ ଶୋଭାଯାତ୍ରା ସହ ଆରଡିସି ଅଫିସ ଆଗରେ ଏକତ୍ରିତ ହୋଇ ଦୃଢ଼ ପ୍ରତିବାଦ କରିଛି ଓବିସି ମଞ୍ଚ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଉତ୍ତରାଞ୍ଚଳ ରାଜସ୍ୱ ଅଭିଯୁକ୍ତଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓବିସି ମଞ୍ଚ ଆଜିର ପ୍ରତିବାଦ କାର୍ଯ୍ୟକ୍ରମ ମାଧ୍ୟମରେ କହିଛି ଯେ ପଛୁଆ ବର୍ଗ ଓବିସି ମାନଙ୍କ ପାଇଁ 1931 ଶେଷ ଜାତି ଜନଗଣନା ଅନୁସାରେ 52% ସଂରକ୍ଷଣ ବ୍ୟବସ୍ଥା ତୁରନ୍ତ ଲାଗୁ କରାନଯାଉ। ଏହା ସହ ଲାଇଫ ଟାଇମ୍ ଓବିସି ସାର୍ଟିଫିକେଟ୍ ଯୋଗାଇ ଦେବା ସହ ମଣ୍ଡଳ କମିଶନରେଟ୍ ରିପୋର୍ଟରଙ୍କର ସମସ୍ତ 40ଟି ଯାକ ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବି କରାଯାଇଛି। ଏନେଇ ସମ୍ବଲପୁର ସହରରେ କଚେରୀ ଛକରୁ ଏକ ବିଶାଳ ରାଲି ବାହାରି ଉତ୍ତରାଞ୍ଚଳ ରାଜସ୍ୱ ଆୟୋଜକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଓବିସି ମଞ୍ଚ ରାଜ୍ୟ ସଭାପତି ଶଙ୍କର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ତଥା ଜିଲ୍ଲାର ଓବିସି ଅନ୍ତର୍ଭୁକ୍ତ କୁଳତା ସମାଜ, ଚଷା ସମାଜ, ମେହେର ସମାଜ, ବାରିକ ସମାଜ, ଅଘିରିଆ ସମାଜ, ବିଶ୍ୱକର୍ମା ସମାଜ, ଶୁଣ୍ଢି ସମାଜ, ତୈଲିକ ସମାଜ, ଯାଦବ ସମାଜ, ଡୁମାଳ ସମାଜ, ମାଳି ସମାଜ, ସୁଦ ସମାଜ, କୁଷ୍ଟା ସମାଜ, ଖଣ୍ଡାୟତ ଚଷା ସମାଜ, ଗୁଡ଼ିଆ ସମାଜ ଆଦି ପ୍ରମୁଖ ସମାଜର ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲା ଓବିସି ମଞ୍ଚ ଆଜି ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ଦେଲୁ ଯେ ଓଡ଼ିଶାରେ ଓବିସିକୁ 52% କରାଯାଉ, ଜାତି ଜନଗଣନା ଆଧାରରେ ତାକୁ ମଧ୍ୟ ଗଣତି କରାଯାଉ ଏବଂ ଆମର ଯେନ୍ ମଣ୍ଡଳ କମିଶନର 40ଟି ଜାତିକି ଯେଉଁଟା କରାହେଇଥିଲା, ପାଖାପାଖି 200 ଜାତିରେ ମଣ୍ଡଳ କମିଶନ ହେଇଥିଲା, ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ଏବଂ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ରାଜନୀତିକ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଓବିସି ମାନଙ୍କୁ ଅଗ୍ରଗତି ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କର ଠାରେ ଆମେ ଦାବିପତ୍ର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବୁ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାଜ୍ୟ ଓବିସି ମଞ୍ଚ ଆହ୍ୱାନ କ୍ରମେ ଓବିସି ମାନଙ୍କର ଉଦ୍ଦିଷ୍ଟ ଥିବା ସଂରକ୍ଷଣ ବ୍ୟବସ୍ଥା ତୁରନ୍ତ ଲାଗୁ କରିବା ପାଇଁ ପୁଣି ଥରେ ଦାବି କରିଛି ଓବିସି ମଞ୍ଚ। ଏନେଇ ସମ୍ବଲପୁରଠାରେ ବିଶାଳ ଶୋଭାଯାତ୍ରା ସହ ଆରଡିସି ଅଫିସ ଆଗରେ ଏକତ୍ରିତ ହୋଇ ଦୃଢ଼ ପ୍ରତିବାଦ କରିଛି ଓବିସି ମଞ୍ଚ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଉତ୍ତରାଞ୍ଚଳ ରାଜସ୍ୱ ଅଭିଯୁକ୍ତଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓବିସି ମଞ୍ଚ ଆଜିର ପ୍ରତିବାଦ କାର୍ଯ୍ୟକ୍ରମ ମାଧ୍ୟମରେ କହିଛି ଯେ ପଛୁଆ ବର୍ଗ ଓବିସି ମାନଙ୍କ ପାଇଁ 1931 ଶେଷ ଜାତି ଜନଗଣନା ଅନୁସାରେ 52% ସଂରକ୍ଷଣ ବ୍ୟବସ୍ଥା ତୁରନ୍ତ ଲାଗୁ କରାନଯାଉ। ଏହା ସହ ଲାଇଫ ଟାଇମ୍ ଓବିସି ସାର୍ଟିଫିକେଟ୍ ଯୋଗାଇ ଦେବା ସହ ମଣ୍ଡଳ କମିଶନରେଟ୍ ରିପୋର୍ଟରଙ୍କର ସମସ୍ତ 40ଟି ଯାକ ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବି କରାଯାଇଛି। ଏନେଇ ସମ୍ବଲପୁର ସହରରେ କଚେରୀ ଛକରୁ ଏକ ବିଶାଳ ରାଲି ବାହାରି ଉତ୍ତରାଞ୍ଚଳ ରାଜସ୍ୱ ଆୟୋଜକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଓବିସି ମଞ୍ଚ ରାଜ୍ୟ ସଭାପତି ଶଙ୍କର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ତଥା ଜିଲ୍ଲାର ଓବିସି ଅନ୍ତର୍ଭୁକ୍ତ କୁଳତା ସମାଜ, ଚଷା ସମାଜ, ମେହେର ସମାଜ, ବାରିକ ସମାଜ, ଅଘିରିଆ ସମାଜ, ବିଶ୍ୱକର୍ମା ସମାଜ, ଶୁଣ୍ଢି ସମାଜ, ତୈଲିକ ସମାଜ, ଯାଦବ ସମାଜ, ଡୁମାଳ ସମାଜ, ମାଳି ସମାଜ, ସୁଦ ସମାଜ, କୁଷ୍ଟା ସମାଜ, ଖଣ୍ଡାୟତ ଚଷା ସମାଜ, ଗୁଡ଼ିଆ ସମାଜ ଆଦି ପ୍ରମୁଖ ସମାଜର ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲା ଓବିସି ମଞ୍ଚ ଆଜି ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ଦେଲୁ ଯେ ଓଡ଼ିଶାରେ ଓବିସିକୁ 52% କରାଯାଉ, ଜାତି ଜନଗଣନା ଆଧାରରେ ତାକୁ ମଧ୍ୟ ଗଣତି କରାଯାଉ ଏବଂ ଆମର ଯେନ୍ ମଣ୍ଡଳ କମିଶନର 40ଟି ଜାତିକି ଯେଉଁଟା କରାହେଇଥିଲା, ପାଖାପାଖି 200 ଜାତିରେ ମଣ୍ଡଳ କମିଶନ ହେଇଥିଲା, ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ଏବଂ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ରାଜନୀତିକ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଓବିସି ମାନଙ୍କୁ ଅଗ୍ରଗତି ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କର ଠାରେ ଆମେ ଦାବିପତ୍ର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବୁ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।